ନଜରପୁର୍ କାର୍ତିକେସ୍ଵର ପୂଜା ମଣ୍ଡପରେ ସମ୍ବର୍ଦ୍ଧନା ସମାରୋହ। ସତ୍ୟନାରାୟଣ କ୍ଲବ ଆନୁକୂଲ୍ୟରେ ଶ୍ରୀ ଶ୍ରୀ କାର୍ତିକେସ୍ଵର ପୂଜା ଉତ୍ସବ ଉପଲକ୍ଷେ ପୂଜା ମଣ୍ଡପ ପରିସରରେ ନଜରପୁର ଗ୍ରାମର ବୟୋଜ୍ୟେଷ୍ଠ ମୁରବୀମାନଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ କାର୍ଯ୍ୟକାରୀ ଅଧିକାରୀ ଶରତ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଅଧିକାରୀ କରୁଣାକର ଦାସ ଯୋଗଦେଇ କମିଟିର ଯୁବ କର୍ମକର୍ତ୍ତା ତଥା ସଦସ୍ୟମାନଙ୍କୁ ଉତ୍ସବ ପରିଚାଳନା ନିମନ୍ତେ ଦିଗ୍ଦର୍ଶନ ଦେଇଥିଲେ। ସମ୍ପାଦକ କାଳୀକିଙ୍କର ମୁଖାର୍ଜୀ ସଭା ସଞ୍ଚାଳନ କରିଥିଲେ। ଏହି ସଭାରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାମଲଙ୍କ ସହିତ ବୟୋଜ୍ୟେଷ୍ଠ ମୁରବୀମାନଙ୍କ ମଧ୍ୟରେ ଭଗବାନ ଦଳାଇ, ହୃଦାନନ୍ଦ ମହାନ୍ତି, କୈଳାସ ମହାନ୍ତି, ବାମଦେବ ଶୁକ୍ଳ, ତପନ ବେହେରା, ରବୀନ୍ଦ୍ର ବେହେରା, ସଞ୍ଜୟ ନାୟକ, ଗିରୀଶ ନାୟକ, ଉମାକାନ୍ତ ସାମଲ, ଡକ୍ଟର ତପନ ରାୟ, ସଚିନ୍ଦ୍ର ବେହେରା, ଆକୁଳାନନ୍ଦ ବେହେରା, ସଞ୍ଜୟ ମହାନ୍ତି, ପ୍ରମୋଦ ଦଳାଇ, ମାନସ ରଞ୍ଜନ ସାମଲ, ରଶ୍ମିକାନ୍ତ ସାମଲ, ରବିନାରାୟଣ ପାଠୀ, ରବୀନ୍ଦ୍ର ପରିଡ଼ା, ଅରୁଣ ପ୍ରସାଦ ଭୂଇଁଆଙ୍କ ସମେତ 50ରୁ ଉର୍ଦ୍ଧ୍ୱ ରହିଥିଲେ। 2017 ମସିହାରୁ ଆରମ୍ଭ ଏହି ମୁରବୀ ସମ୍ମାନ ପରମ୍ପରା ଜାରି ରହିଛି ବୋଲି ଯୁବ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଏକ ନିଆରା ଭାଇଚାରାର ପରମ୍ପରା ଦେଖାଦେଇଥିଲା, ଯେଉଁଥିରେ କି ସୈୟଦ ଅବଦୁଲ ସୈୟଦ ଖାନ ଯୋଗଦେଇ ଆଜିର ସମାଜରେ ଯୁବକମାନଙ୍କର କ'ଣ କରିବା ଉଚିତ ସେ ସମ୍ପର୍କରେ ମତାମତ ରଖିଥିଲେ। ସ୍ଥାନୀୟ କର୍ପୋରେଟରଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନାଗେଶ୍ୱର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। Bureau report S.